ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ସମ୍ମୁଖରେ ଆଲୁମିନିୟମ ମଜଦୁର ସଂଘର ରାଷ୍ଟ୍ରାୟତ ଉଦ୍ୟୋଗର ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁଞ୍ଜି ପ୍ରତ୍ୟାହାର ଏବଂ ବିଭିନ୍ନ ଶ୍ରମିକ ମାରଣା ନୀତି ଉପରେ ସଂଘ ପକ୍ଷରୁ ବିଭିନ୍ନ ନାରାବାଜି ପ୍ରଦର୍ଶନ କରାଯାଇଥିଲା। ନାଲକୋରୁ ପୁଞ୍ଜି ପ୍ରତ୍ୟାହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି ହୋଇଥିଲା। ଆୟୋଜିତ ପ୍ରତିବାଦ ସଭାରେ ସଂଘର କାର୍ଯ୍ୟକାରୀ ସଭାପତି ଶତ୍ରୁଘ୍ନ ତରାଇ ଓ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ବେହେରା ଲାଭଦାୟକ ସଂସ୍ଥା ନାଲକୋର ପୁଞ୍ଜି ପ୍ରତ୍ୟାହାରକୁ ତୀବ୍ର ନିନ୍ଦା କରିବା ସହ ନାଲକୋରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହେଉଥିବା ସରକାର ତଥା ପାରିପାର୍ଶ୍ୱିକ ଅଞ୍ଚଳରେ ଉନ୍ନତି ଓ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କର ଗଢ଼ି ଉଠିବା ଉପରେ ଆଲୋକପାତ କରିଥିଲେ। ଏହାକୁ ସରକାର ସମର୍ଥନ ପ୍ରତ୍ୟାହାର କରିବା ସହ ଉପଯୁକ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ protest day, save the public sector, ତାକୁ ପ୍ରୋଟେଷ୍ଟ ଡେ ହିସାବରେ ଆଜି ଆମର ଏଠି ଗଣଧାରଣା ଥିଲା ଏବଂ ଗେଟ୍ ମିଟିଂ ଥିଲା। ସରକାରଙ୍କର ଯେଉଁ ଘରୋଇକରଣ ଏବଂ ପୁଞ୍ଜି ପ୍ରତ୍ୟାହାର ଜୋରଦାର ଚାଲିଛି, ତାକୁ ପ୍ରୋଟେଷ୍ଟ କରିବା, ତାକୁ ବନ୍ଦ କରିବା ପାଇଁ ଏ ସାରା ଭାରତରେ ଇଏ କାର୍ଯ୍ୟକ୍ରମ ଚାଲିଛି। ଇଏ 9 ତାରିଖ ପର୍ଯ୍ୟନ୍ତ ପୁଣି ଚାଲିବ। ଏ କାର୍ଯ୍ୟକ୍ରମକୁ ଆମେ ବିଏମ୍ଏସ୍ ଆଲୁମିନିୟମ ମଜଦୁର ତରଫରୁ ନାଲକୋ ପାଖରେ ଏ କାର୍ଯ୍ୟକ୍ରମ, କାରଣ ସରକାର ପ୍ରଥମେ 75%, ପରେ 51%, ଏବେ ସରକାର 25% ତାକୁ ରଖିକିନି ପବ୍ଲିକ ସେକ୍ଟର କରିବା ପାଇଁ ଚିନ୍ତା କରୁଛି। ତାକୁ ଆମେ ବିରୋଧ କରୁଛୁ ନା ଏ ପବ୍ଲିକ ସେକ୍ଟର ତାର ଯେଉଁ ସୁରକ୍ଷା ପାଇଁ ଆମ ସବୁ ଶ୍ରମିକ ସଂଗଠନ, ଭାରତୀୟ ମଜଦୁର ସଂଘ ଯାହା ଯାହା ସବୁ ଷ୍ଟେପ୍ ନେବ ଆଗକୁ ଆମେ ସେଥିରେ ସବୁ ସାମିଲ ହେବୁ। ଆଗାମୀ ଦିନରେ ପାର୍ଲାମେଣ୍ଟ ଘେରାଉ କରାଯିବ ଏବଂ ସେଠି ସରକାରଙ୍କୁ ପୁନର୍ବିଚାର କରିବା ପାଇଁ ବାଧ୍ୟ କରାଯିବ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏବଂ ସେଥିପାଇଁ ମୁଁ ଆଲୁମିନିୟମ ମଜଦୁର ତରଫରୁ ଯାହା ଯାହା ଦରକାର ବିଏମ୍ଏସ୍ ପାଇଁ ଆମେ ତାହା କରିବାକୁ ଯାଉଅଛୁ।
ନିଷ୍ପତ୍ତି ନେଇଛନ୍ତି, ନାଲକୋରୁ ବର୍ତ୍ତମାନ 25% ପୁଞ୍ଜି ପ୍ରତ୍ୟାହାର କରିବେ। ବର୍ତ୍ତମାନ ସୁଦ୍ଧା ନାଲକୋର ନିଜ ପାଖରେ 52% ମାତ୍ର ଅଛି, ବର୍ତ୍ତମାନ ସେୟାର ଅଛି। 48% ଆଗରୁ ଯାଇସାରିଛି। ସେଥିରୁ 25% ଗଲା ପରେ ପୂର୍ବରୁ ଯେଉଁ କନସେପ୍ଟ ଥିଲା ସେଇ ଅନୁସାରେ 51%ର କଥା ଥିଲା। 51% ରହିଲେ ପବ୍ଲିକ ସେକ୍ଟର ରହିବ, ତାଠୁ କମ୍ ହେଲେ ପ୍ରାଇଭେଟ ସେକ୍ଟର ଅଣ୍ଡରକୁ ମ୍ୟାନେଜମେଣ୍ଟ ପଳେଇବ। କିନ୍ତୁ ବର୍ତ୍ତମାନ ଏମାନେ ନୂଆ ନିୟମ କରୁଛନ୍ତି ଯେ ଯେଉଁ ଏନ୍ଡିଏ ସରକାର ବର୍ତ୍ତମାନ ଇଏ 25% ପର୍ଯ୍ୟନ୍ତ ରହିବା ପର୍ଯ୍ୟନ୍ତ ପବ୍ଲିକ ସେକ୍ଟର ରହିବ। କିନ୍ତୁ ଏଇଟା ଗୋଟେ ହାସ୍ୟାସ୍ପଦ କଥାବାର୍ତ୍ତା। 25% ନିଜ ପାଖରେ ଥାଇ 75% ଆଉ ଜଣକୁ ମାଲିକାନା ଦେଇ ମୁଁ କେମିତି ମାଲିକ ହେବି, ଏଇଟା କେନ୍ଦ୍ର ସରକାର ପବ୍ଲିକକୁ ଟିକେ ବୁଝେଇବା ଦରକାର। ଇଏ କେବଳ ଆପଣ ଯେଉଁ ବର୍ତ୍ତମାନ ଆମେ ଏକାଠି ହେଇଛୁ, ଯେଉଁ ଆଲୋଚନା ଚାଲିଛି ଆମମାନଙ୍କ ଭିତରେ, 25% is not matter. Matter ହେଉଛି ସିଧାସଳଖ ସମସ୍ତ କମ୍ପାନୀକୁ ବିକ୍ରି କରି 5 ଟ୍ରିଲିୟନ ଡଲାରର ଯେଉଁ ମାଲିକାନା ଦେଖେଇବା, ତାର ଇଏ ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ବାହାରିଛି। ଅର୍ଥାତ୍ ସିଏ ବର୍ଷେ ଭିତରେ ସେ କହୁଛି କୌଣସି କାମକୁ ମୁଁ ଅପେକ୍ଷା କରିପାରିବି ନାହିଁ। ପୁରୁଣା ନିୟମ ଗୁଡ଼ାକୁ ଭାଙ୍ଗିବାରେ ମୋତେ ଭାରି ଭଲ ଲାଗେ। ଇଏ ଯେଉଁ ବିଚାରଧାରା, ଏ ବିଚାରଧାରା ନେଇ ସରକାର ଯେଉଁ ଚାଲିଛି, ରଙ୍ଗେଲି ସ୍ୱପ୍ନ ଦେଖୁଛି, ୟାର ପରିଣାମ ବହୁତ ଶୀଘ୍ର ଅଳ୍ପ ଦିନ ଆଗରେ, ଅଳ୍ପ ଖୁବ୍ ନିକଟରେ।